ନେକ୍ସଟ 10 ବର୍ଷ ଭିତରେ ହୁଏତ ଆହୁରି ଅଧିକା ହେଇଯିବ। As of 24 September, 24 September 2024 September ଅନୁଯାୟୀ there were 19.84 crores investor in the mutual fund industry. Mutual fund industry ଦେଖାଯାଇଛି କ'ଣ ନା 2024 ସେପ୍ଟେମ୍ବର ଅନୁଯାୟୀ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରିରେ 19.84% କ୍ରୋରର ଲୋକମାନେ ଇନଭେଷ୍ଟ କରିଛନ୍ତି। 19.84 crores invest ହେଉଛନ୍ତି କେଉଁଠି? ଇଣ୍ଡିଆରେ। As of August 2024, there were 9 crore 61 lakh 36,329 SIP accounts. ଏତିକି SIP accounts ଅଛି as of August 2024. August 2024 ଅନୁଯାୟୀ ଆମେ ଦେଖିବା, 9,61,36,329 SIP account ଅଛି। As of October 2024, ଏଇଟା ହେଲା ଅଗଷ୍ଟ, ଆଉ ତାପରେ ଯଦି ଅକ୍ଟୋବର ଡାଟା ଦେଖିବା, ଅକ୍ଟୋବର ଡାଟା କ'ଣ କହୁଛି ନା as of October 2024, there were 10.12 crore SIP accounts. October କେତେ ହେଇଗଲା ନା 10 crore 12 crores ହେଇଗଲା ଆକାଉଣ୍ଟସ୍ ଇନ୍ ଇଣ୍ଡିଆ। ଇଣ୍ଡିଆରେ ହେଇଗଲା, ଏତିକ ବଢ଼ିଗଲା, which is ଏଇଟା ଅଲ୍ ଟାଇମ୍ ହାଇ। ଏଇଟା ହେଉଛି କ'ଣ ନା ଅଲ୍ ଟାଇମ୍ ହାଇ। ତାହେଲେ ଦେଖିବା କ'ଣ ଦିନକୁ ଦିନ ଏସ୍ଆଇପିଟା ବଢ଼ୁଛି, ମ୍ୟୁଚୁଆଲ ଫଣ୍ଡରେ ଲୋକମାନେ ଇନଭେଷ୍ଟ କରିବା ବଢ଼ି ବଢ଼ି ଚାଲିଛି, ଲୋକମାନେ ଇନଭେଷ୍ଟ କରି ଚାଲିଛନ୍ତି। ଆମେ ଦେଖିବା AUM as of December 31st 2023, the total assets under management AUM of the Indian mutual fund industry was 50.78 trillion. 50.78 trillion ହେଉଛି କ'ଣ ଟୋଟାଲ ମ୍ୟୁଚୁଆଲ ଫଣ୍ଡର ଆସେଟ୍ର ଭ୍ୟାଲୁ। ଏଇଟା ଆମେରିକାନ ଡଲାର ରହୁଛି, ୟୁଏସ୍ ଡଲାର କେତେ ହେଉଛି ନା 610 billion, 610 billion. ଏଟା ହେଉଛି କେବେ ନା December 13, 2023. So this is a significant increase from December 2013, when the AUM was 8.26 trillion, US dollar 99 billion. ଆମେ ଦେଖିବା 10 ବର୍ଷ ଗୋଟେ ଗ୍ୟାପ୍, 2013ରେ କେତେ ଥିଲା, 13ରୁ 23 ଭିତରେ କେତେ ଆସିଛି। ଏଟା ସେ କହୁଛି this is a significant increase, ଏଟା ଗୋଟେ ବଡ଼ ଇନକ୍ରିଜ୍ କରିଛି ଫ୍ରମ୍ ଡିସେମ୍ବର 2013, ଡିସେମ୍ବର 2013ରୁ 23 ଭିତରେ। ଏ 13ରୁ 23, 13 କେତେ ଥିଲା ଆମର ନା 8.26 ଟ୍ରିଲିୟନ। ଡିସେମ୍ବର 2013 ଥିଲା କେତେ, AUM କେତେ ଥିଲା ନା 8.26 trillion ଥିଲା। ଏଇଟା ହେଉଛି ୟୁଏସ୍ ଡଲାର କେତେ ନା 99 ବିଲିୟନ। ବର୍ତ୍ତମାନ ହେଇଛି କେତେ ନା ଡିସେମ୍ବର 31, 2023, ସେତେବେଳେ କେତେ ହେଇଛି ନା 50.78 trillion। ଏଇଟା ହେଉଛି ୟୁଏସ୍ ଡଲାର କେତେ ନା 610 ବିଲିୟନ। ଏଇଟା ହେଉଛି ଗୋଟେ କ'ଣ ନା significant increase in mutual fund AUM. Difference between savings and investment. Savings ଆଉ ଇନଭେଷ୍ଟମେଣ୍ଟ ତଫାତ କ'ଣ ଅଛି, ଡିଫରେନ୍ସ କ'ଣ ଅଛି ନା ସେଭିଙ୍ଗସ୍ ହେଉଛି ସର୍ଟ ଟର୍ମ ଏକ୍ସପେନ୍ସେସ୍, ଅଳ୍ପ ସମୟ ପାଇଁ ରଖିକିରି ଅଳ୍ପ ସମୟ ପାଇଁ ଯେଉଁ ଖର୍ଚ୍ଚ ଆସିବ ଆମର ସର୍ଟ ଟର୍ମ ଏକ୍ସପେନ୍ସେସ୍, ସେଥିପାଇଁ ଆମେ ରଖିବା। ତାକୁ କେତେ ଦିନ ପାଇଁ ନା 6 ମନ୍ଥସ୍ ହେଇପାରେ, ୱାନ୍ ଇୟର୍ ହେଇପାରେ, ୱିଦିନ୍ 2 ଇୟର୍, 2 ବର୍ଷ ଭିତରେ ଯେଉଁ ଖର୍ଚ୍ଚ ଆମେ କରିବା ତାକୁ ଆମେ କ'ଣ କରିବା? ସେଭିଙ୍ଗସରେ ଆକାଉଣ୍ଟରେ ରଖିବା, ସେଭିଙ୍ଗସରେ ରଖିବା, short term expenses. Investment means based on long term goal. Investment means based on long term goal. ଏଇଟା ଲମ୍ବା ସମୟ ପାଇଁ ଚାଲିବ। ତେଣୁ କୁହାଯାଉଛି time equal to money, time equal to money. ପଇସା କମେଇ ପାରେ, ଯଦି ଆମେ ସମୟ ଅଧିକା ଦେବା, ସେଇ କମ୍ ପଇସାରେ ବି ଗୋଟେ ବଡ଼ କର୍ପସରେ ପରିଣତ ହେଇଯିବ। Even if you have a large amount of money, even if you have a large amount of money, you cannot buy time. ଯଦି ତୁମ ପାଖରେ ବହୁତ ପଇସା ଅଛି, ତୁମେ କ'ଣ ସମୟ କିଣିପାରିବ କି? ସମୟକୁ କିଣିପାରିବା ନାହିଁ। Even if you have a large amount of money, you cannot buy time. It is priceless. ଏହା ବହୁମୂଲ୍ୟ, ଆକୁ କିଣି ହେବ ନାହିଁ। And waits for no one. ଏ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଆମେ କ'ଣ କରିବା ନା ମ୍ୟୁଚୁଆଲ ଫଣ୍ଡ ଆରମ୍ଭ କରିବା, SIP ଥ୍ରୁରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରି କରି ଚାଲିବା। ଲାଭ ହେବ କ'ଣ ନା ଗୋଟେ ଲମ୍ବା ପିରିୟଡ଼ ଦେଇପାରିବା ଆମେ, ଲମ୍ବା ସମୟ ଦେଇପାରିବା, ଆଉ ଆମର ଯେଉଁ ଗୋଲ୍ ଅଛି ଗୋଲ୍ଟାକୁ ଆଚିଭ୍ କରିପାରିବା। ଗୋଲ୍ ବେସ୍ଡ ଇନଭେଷ୍ଟମେଣ୍ଟ କରିବା ଆମେ। ଭିଡ଼ିଓଟିକୁ ଦେଖି ସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ଆମେ ଭୁଲିବା ନାହିଁ। ଧନ୍ୟବାଦ, ନମସ୍କାର।